ନମସ୍କାର ବନ୍ଧୁଗଣ, welcome to Education Point channel. ତେବେ ବନ୍ଧୁଗଣ, ଆପଣମାନଙ୍କ ପାଇଁ ପୁଣି ଥରେ ନ୍ୟୁ ଇନଫର୍ମେସନ୍ ନେଇକି ଆସିଛି, ଯେଉଁଟା ରହିଛି ଆଉ ଥରେ ଆପଣମାନଙ୍କ ପାଇଁ ନ୍ୟୁ ଭେକେନ୍ସି ନେଇକି ଆସିଛି, ଯେଉଁଟାକି ସୈନିକ ସ୍କୁଲ ରହିଛି, ସମ୍ବଲପୁର ରହିଛି ଭ୍ୟାକେନ୍ସି। ଯେଉଁଟା ଆପଣମାନେ ଜାଣିଥିବେ, ଯେଉଁଟାକି ଗୋଟେ ସୈନିକ ସ୍କୁଲ କିଛି ଦିନ ଆଗରୁ ଆସିଥିଲା ଭ୍ୟାକେନ୍ସି, ଯେଉଁଟାକି ଥିଲା ଡିଫରେଣ୍ଟ ଜାଗାରେ ଥିଲା। ତ ବର୍ତ୍ତମାନ ଆସିଅଛି ସମ୍ବଲପୁର ଜାଗାରେ, ସମ୍ବଲପୁର ଡିଷ୍ଟ୍ରିକ୍ଟରେ ରହିଛି ଭ୍ୟାକେନ୍ସି, ଯେଉଁଟାକି ସୈନିକ ସ୍କୁଲ ତରଫରୁ ଆସିଅଛି, ଯେଉଁଟା ରହିଛି ବହୁତ ବଡ଼ ନିଯୁକ୍ତି କହିପାରିବା, କାହିଁକିନା ଏଠି ରହିଛି ବହୁତ ସାରା ଭ୍ୟାକେନ୍ସି ରହିଛି। ଯେମିତିକି ରହିଛି ଡ୍ରାଇଭର ପୋଷ୍ଟ ରହିଛି, ତା ସହିତ ଲୋଅର ଡିଭିଜନ କ୍ଲର୍କ ପୋଷ୍ଟ ରହିଛି ଏବଂ ଟିଚିଂ ପୋଷ୍ଟ ରହିଛି, ନନ୍ ଟିଚିଂ ପୋଷ୍ଟ ରହିଛି। ବା ଦଶମ ପାସ୍ରୁ ଅଧିକ ଯୋଗ୍ୟତା ଥିଲେ ଆପଣମାନେ ଇଲିଜିବଲ୍ ହୋଇପାରିବେ। ଠିକ୍ ଅଛି। ତେବେ ଦେଖନ୍ତୁ କ'ଣ କ'ଣ ଭ୍ୟାକେନ୍ସି ରହିଛି। ତା ପ୍ରଥମେ କହି ରଖିବି, ତା'ର କ୍ୱାଲିଫିକେସନ୍ କ'ଣ ରହିଛି ବା ତା'ର ଯୋଗ୍ୟତା କ'ଣ ରହିଛି ଆଉ ଆପ୍ଲାଏ ପ୍ରୋସେସ୍ କ'ଣ ରହିବ, ସବୁ ଡିଟେଲ୍ସ ଆପଣମାନଙ୍କୁ ଗୋଟି ଗୋଟି କରି ଏଇ ଭିଡ଼ିଓ ମାଧ୍ୟମରେ କହିବି। ଜମାରୁ ଭିଡ଼ିଓଟି କାଟି କାଟି ଦେଖିବେ ନାହିଁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ଫୁଲ୍ ଡିଟେଲ୍ସ ଜାଣିପାରିବେ। ଆପଣମାନେ ବହୁଳ ମୋତେ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ କରି ରଖୁନାହାନ୍ତି। ଦେଖନ୍ତୁ, ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଦ୍ୱାରା, ସେୟାର ଦ୍ୱାରା, ସବସ୍କ୍ରାଇବ୍ କରିବା ଦ୍ୱାରା ମୋତେ ବହୁତ ସାରା ଏନକରେଜ୍ ମିଳୁଛି, ମୋଟିଭେଟ୍ ମିଳୁଛି ଆଉ ଆପଣମାନଙ୍କ ପାଇଁ, ଆପଣମାନଙ୍କୁ ମଧ୍ୟ ଏଇଭଳି ନ୍ୟୁ ନ୍ୟୁ ଅପଡ଼େଟ୍ ମୁଁ ଆଣିପାରୁଛି। ଠିକ୍ ଅଛି। ତ ଆପଣ ଯଦି ସେୟାର କରୁଛନ୍ତି, ଯାହାଦ୍ୱାରା ଇନଫର୍ମେସନ୍ ଇଜିଲି ସମସ୍ତଙ୍କ ପାଖରେ ପହଞ୍ଚି ପାରୁଛି। ତେବେ ଆପଣମାନଙ୍କ ପାଇଁ ଆଣି ଆସିଛି ଭ୍ୟାକେନ୍ସି, ଯେଉଁଠି ଅଛି ହାଇ ସାଲାରୀ ମଧ୍ୟ ରହିଛି। ଆଉ ଏଇ ଭ୍ୟାକେନ୍ସି ଭିତରେ ଦଶମ ପାସ୍ରୁ ଉର୍ଦ୍ଧ୍ୱ ଯୋଗ୍ୟତା ଥିଲେ ଆପଣମାନେ ମଧ୍ୟ ଇଲିଜିବଲ୍ ହୋଇପାରିବେ, କାରଣ ଏଠି ସବୁ ପ୍ରକାର ଭ୍ୟାକେନ୍ସି ମଧ୍ୟ ରହିଛି। ତେବେ ଆସନ୍ତୁ ଦେଖିବା କ'ଣ କ'ଣ ଭ୍ୟାକେନ୍ସି ରହିଛି, ତା'ର କ୍ୱାଲିଫିକେସନ୍ କ'ଣ ମାଗୁଛି, ତା'ର ସାଲାରୀ କେତେ ରହିଛି ଆଉ ଆପ୍ଲାଏ ପ୍ରୋସେସ୍ କ'ଣ ରହିଛି। ତେବେ ଦେଖନ୍ତୁ, ପ୍ରଥମେ ଅଛି, ଦେଖନ୍ତୁ, ସୈନିକ ସ୍କୁଲ ତରଫରୁ ରହିଛି ଭ୍ୟାକେନ୍ସି, ଯେଉଁଟାକି ସମ୍ବଲପୁରରେ ରହିଛି ଭ୍ୟାକେନ୍ସି, ଲୋୟର ଡିଭିଜନ କ୍ଲର୍କ। ଆପଣ ଦେଖିପାରୁଥିବେ, LDC କହିପାରିବା, ଯେଉଁଟାକି ରେଗୁଲାର ବେସିସ୍ରେ ରହିଛି। ରେଗୁଲାର ବେସିସ୍ରେ ଯାହାର ସାଲାରୀ ଆପଣ ଦେଖିପାରୁଥିବେ, 19,900 63,200 ପର୍ଯ୍ୟନ୍ତ ରହିବ ସାଲାରୀ। ଦେଖନ୍ତୁ, ଏଠି ମେନସନ୍ ଅଛି, ପ୍ଲସ୍ DA ସବୁ ଅଛି, ଅଦର ମିଶିକି ଅଛି, ଯେଉଁଟାକି ରହିଛି। ତାର କ୍ୱାଲିଫିକେସନ୍ ଦେଖନ୍ତୁ ଆପଣ, candidate must have passed matriculation। ତ ଦେଖିପାରୁଥିବେ, ଯେଉଁମାନେ ସେ ପାସ୍ କ'ଣ କରିଥିବେ, ମ୍ୟାଟ୍ରିକୁଲେସନ୍ ପାସ୍ କରିଥିବେ, ମାନେ ଦଶମ ପାସ୍ କରିଥିବେ, ଟାଇପିଂ ସ୍ପିଡ଼ ଥିବ, ଇଂଲିଶ ଥିବ, ଯେଉଁଟାକି କମ୍ପ୍ୟୁଟର ଟାଇପିଂ ଥିବ। ତାପରେ knowledge of shorthand and ability to correspond Hindi and English। ତ ଏଇଟା ସେମାନେ ଜାଣିଥିବେ, ତାହେଲେ ସେମାନେ ଇଲିଜିବଲ୍ ହୋଇପାରିବେ। ତାପରେ ନେକ୍ସଟ ଦେଖନ୍ତୁ, PGT biology. ତ ଆପଣମାନେ ପାଇଁ କହିଲେ ଟିଚିଂ ପୋଷ୍ଟ ଅଛି, PGT post and TGT post ମଧ୍ୟ ରହିଛି। ଦେଖନ୍ତୁ, ଯାହାର ଇଣ୍ଟିଗ୍ରେଟେଡ଼ ପୋଷ୍ଟ ଗ୍ରାଜୁଏଟ୍ କୋର୍ସ କରିଥିବେ, ଯେଉଁମାନେ BA BEd or BSc BEd ଯେମିତି, ନହେଲେ ଯେଉଁମାନେ ଆପଣଙ୍କ PG ସହିତ ମାଷ୍ଟର ଡିଗ୍ରୀ ସହିତ ବା PG ବା MA ଅର୍ MSc ସହିତ କନସର୍ନ ସବଜେକ୍ଟ MSc କରିଥିବେ, ତା ସହିତ BEd କରିଥିବେ, ତାହେଲେ ମଧ୍ୟ ଏଲିଜିବଲ୍ ହୋଇପାରିବେ। ଆଉ ମଧ୍ୟ ମେନସନ୍ କରନ୍ତୁ, 3 year integrated BEd MEd କରିଥିଲେ ମଧ୍ୟ ଆପଣମାନେ ଏଲିଜିବଲ୍ ହୋଇପାରିବେ। ଯାହାକୁ ନେଇ ବହୁତ ପିଲାଙ୍କର ବହୁତ ସମୟ ଡାଉଟ୍ ଥାଏ ଯେ ଆମେ ଡିଫରେଣ୍ଟ ଡିଫରେଣ୍ଟ ସ୍କୁଲ ପାଇଁ ବା ଡିଫରେଣ୍ଟ ଡିଫରେଣ୍ଟ ଭ୍ୟାକେନ୍ସି ପାଇଁ ଏଲିଜିବଲ୍ ହେବା ନା ହେବା ନାହିଁ, ତ ଏଇ କୋର୍ସ ଭ୍ୟାଲିଡ଼ ହେବ ନା ହେବ ନାହିଁ। ତ ଆପଣମାନେ ଏଇଠି ଦେଖିପାରୁଥିବେ, 3 year integrated BEd MEd କରିଥିଲେ ମଧ୍ୟ ଆପଣମାନେ ଏଲିଜିବଲ୍ ହୋଇପାରିବେ। ଭଲସେ ବୁଝନ୍ତୁ, କାହିଁକିନା ଏଠି ମେନସନ୍ ମଧ୍ୟ ରହିଛି, ଯେଉଁମାନେ 3 year integrated BEd MEd କରିଥିବେ ଆଉ କନସର୍ନ ସବଜେକ୍ଟ ମଧ୍ୟ PG କରିଥିବେ, ମାନେ ମାଷ୍ଟର ଡିଗ୍ରୀ କରିଥିବେ, ତାହେଲେ ସେମାନେ ଇଲିଜିବଲ୍ ହୋଇପାରିବେ। ଭଲସେ ବୁଝନ୍ତୁ। ଡିଜାରେବଲ୍ ମିଳିବ କେଉଁମାନଙ୍କୁ? ଦେଖନ୍ତୁ, ଯେଉଁମାନେ STET ଅର୍ CTET clear କରିଥିବେ। ନେକ୍ସଟ ଦେଖନ୍ତୁ, PGTର ସାଲାରୀ ଦେଖନ୍ତୁ, 75,000 ରହିଛି। ଆପଣ ଦେଖିପାରୁଥିବେ, ଯେଉଁଟାକି କଣ୍ଟ୍ରାଚୁଆଲ୍ ବେସିସ୍ରେ ରହିଛି। ଆପଣମାନେ ଭଲସେ ବୁଝି ରଖନ୍ତୁ। PGT math ଦେଖନ୍ତୁ, ସେମିତି same qualification, integrated post graduate course କରିଥିବେ, ଯେମିତିକି BA BEd or BSc BEd ଟାଇପ୍ର ଥାଉ। ମାନେ ଇଣ୍ଟିଗ୍ରେଟେଡ଼ BEd BSc BEd ମାନେ ତ ଆପଣ କନସର୍ନ ସବଜେକ୍ଟରେ ରହିଥିବା ଦରକାର। ତା ସହିତ ମାଷ୍ଟର ଡିଗ୍ରୀ ଆଉ BEd କରିଥିଲେ ମଧ୍ୟ ଆପଣ ଏଲିଜିବଲ୍ ହୋଇପାରିବେ। ଆପଣମାନେ ଭଲସେ ବୁଝି ରଖନ୍ତୁ, ସେମ୍ କ୍ୱାଲିଫିକେସନ୍ କିନ୍ତୁ କନସର୍ନ ସବଜେକ୍ଟରେ PG ଆବଶ୍ୟକତା ରହିଛି। ସେମିତି CTET, STET ମଧ୍ୟ ଆବଶ୍ୟକତା ରହିଛି, କମ୍ପ୍ୟୁଟର ନଲେଜ ମଧ୍ୟ। PGT computer science ଦେଖନ୍ତୁ, କଣ୍ଟ୍ରାକ୍ଚୁଆଲ୍ ବେସିସ୍ ମଧ୍ୟ। ଏହାର ଦେଖନ୍ତୁ, MSc computer science କରିଥିବେ ଅର୍ MCA କରିଥିବେ ଅର୍ ME ଅର୍ MTech କରିଥିବେ ଆଉ BEd କରିଥିବେ, ତା ସହିତ BEd କରିଥିବେ, ତାହେଲେ ସେମାନେ ଇଲିଜିବଲ୍ ହୋଇପାରିବେ। ଆପଣ ଦେଖିପାରୁଥିବେ, ଡିଜାରେବଲ୍ ମିଳିବ କେଉଁମାନେ? ଯେଉଁମାନେ CTET STET clear ଥିବ, ତ କମ୍ପ୍ୟୁଟର ଆପ୍ଲିକେସନ୍ ନଲେଜ ଥିବ ଆଉ ନଲେଜ ଅଫ୍ ନେଟୱାର୍କିଂ ହାର୍ଡ଼ୱେର୍ ଥିବ, ତ ସେମାନେ ଡିଜାରେବଲ୍ ମିଳିବ। ତାପରେ ଲାଇବ୍ରେରିଆନ୍ କୋର୍ସ ଦେଖନ୍ତୁ, ସରି, ଲାଇବ୍ରେରିଆନ୍ ପୋଷ୍ଟ ଦେଖନ୍ତୁ, bachelor degree in library science। ତ +3 କରିଥିବେ ବା ଗ୍ରାଜୁଏସନ୍ କରିଥିବେ, ତାହେଲେ ସେମାନେ ଇଲିଜିବଲ୍ ହୋଇପାରିବେ। Or bachelor degree in library and information science, ତାହେଲେ ମଧ୍ୟ ଇଲିଜିବଲ୍ ହୋଇପାରିବେ। ଡିଜାରେବଲ୍ କେଉଁମାନେ ମିଳିବ ନା କ୍ୟାଣ୍ଡିଡେଟ୍ ପଜେସିଂ PG degree, ଯାହାର PG degree ଥିବ ସେମାନଙ୍କୁ ଡିଜାରେବଲ୍ ମିଳିବ। କିନ୍ତୁ ସାଲାରୀ ରହୁଛି ଦେଖନ୍ତୁ, 55,000 ରହୁଛି ସାଲାରୀ। ନେକ୍ସଟ ଦେଖନ୍ତୁ, TGT social science ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଯେଉଁଟାକି 4 ଇୟର୍ ଇଣ୍ଟିଗ୍ରେଟେଡ଼ କୋର୍ସ କରିଥିବେ, ଯେମିତିକି BA BEd କହୁଛେ। ତା ସହିତ ଆପଣ ଯଦି CTET ଦେଖନ୍ତୁ, ତା ସହିତ ଆପଣଙ୍କର ଏକ୍ସପିରିଏନ୍ସ, ସରି, ତା ସହିତ ଆପଣଙ୍କ ଏକ୍ସପିରିଏନ୍ସ ମଧ୍ୟ ମାଗୁଛି। ଯଦି ଆପଣ ଇଣ୍ଟିଗ୍ରେଟେଡ଼ BA BEd, BA BEd, sorry, BA BEd କରିଛନ୍ତି ଅର୍ ଆପଣ ଯଦି ଗ୍ରାଜୁଏସନ୍ କରିଛନ୍ତି, ବିଏଡ଼୍ କରିଛନ୍ତି, ତାହେଲେ ମଧ୍ୟ ଆପଣ ଇଲିଜିବଲ୍ ହୋଇପାରିବେ। ଯଦି ଆପଣ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଏମ୍ଏଡ଼୍ କରିଛନ୍ତି, ତାହେଲେ ମଧ୍ୟ ଏଲିଜିବଲ୍ ହୋଇପାରିବେ। ତ ଆଉ ଗୋଟେ ଆପଣ ମେନସନ୍ ଅଛି, qualified in the Central Teacher Eligible Test ବା CTET paper 2, ଏଠି ମଧ୍ୟ ମେନସନ୍ ଅଛି। ତ ଆପଣମାନେ ଦେଖିପାରୁଥିବେ। ଆଉ ଏକ୍ସପିରିଏନ୍ସ ମଧ୍ୟ ମେନସନ୍ ଅଛି। ତାର ସାଲାରୀ ମଧ୍ୟ ଦେଖନ୍ତୁ, ଟିଜିଟିର 70,500 ରହିଛି। ସେଭଳି ଟିଜିଟି ଦେଖନ୍ତୁ, ଜେନେରାଲ ସାଇନ୍ସ ଦେଖନ୍ତୁ, 4 ଇୟର୍ ଇଣ୍ଟିଗ୍ରେଟେଡ୍ କୋର୍ସ କରିଥିବେ ଅର୍ ଗ୍ରାଜୁଏସନ୍ ସହିତ ବିଏଡ଼୍ କରିଥିବେ। ଯଦି 3 ଇୟର୍ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଏମ୍ଏଡ଼୍ କରିଛନ୍ତି ମାଷ୍ଟର ଡିଗ୍ରୀ ସହିତ, ତାହେଲେ ମଧ୍ୟ ଆପଣମାନେ ଇଲିଜିବଲ୍ ହୋଇପାରିବେ। ଆପଣମାନେ ଦେଖିପାରୁଥିବେ। ଆଉ CTET paper 2 ମଧ୍ୟ କ୍ୱାଲିଫାଇ ମାଗୁଛି। ଅପର ଡିଭିଜନ କ୍ଲର୍କ ଦେଖନ୍ତୁ, ଯେଉଁଟାକି UDC କହୁଛେ, ଗ୍ରାଜୁଏସନ୍ କରିଥିବେ, at least 2 years office experience, government experience ଥିବ, ଟାଇପିଂ ସ୍ପିଡ଼ ଥିବ, ability to correspond in Hindi and English, ଯାହାର ସାଲାରୀ 40,000 ରହିଛି, ତାହେଲେ ମଧ୍ୟ ଆପଣ ଏଲିଜିବଲ୍ ହୋଇପାରିବେ। ଡ୍ରାଇଭର ପୋଷ୍ଟ ଦେଖନ୍ତୁ, ଯେଉଁମାନେ should have passed SSLR equivalent exam pass କରିଥିବେ, should have valid driving licence, ତାହେଲେ ଆପଣ ଏଲିଜିବଲ୍ ହୋଇପାରିବେ, ଯାହାର ସାଲାରୀ 30,000 ରହିଛି। ସେଇଭଳି ଦେଖନ୍ତୁ, ୱାର୍ଡ଼ ବୟ, ଯାହାର ଦେଖନ୍ତୁ କ୍ୱାଲିଫିକେସନ୍ ଦେଖନ୍ତୁ, ମ୍ୟାଟ୍ରିକୁଲେସନ୍ ମାନେ ଦଶମ ପାସ୍ କରିଥିବେ, should be able to converse fluently in English। ତ ଦେଖନ୍ତୁ, ଆଉ ଏଜ୍ ଲିମିଟ୍ ମାନେ ମେନସନ୍ ଅଛି। BA, BSc ଆଉ ବିକମ୍ କରିଥିବେ, ତାଙ୍କୁ ହେଲା ଡିଜାରେବଲ୍ ମିଳିବ। ଭଲସେ ବୁଝନ୍ତୁ, ଯାହାର ସାଲାରୀ 30,000 ମଧ୍ୟ ରହିଛି। ତ ବର୍ତ୍ତମାନ ଆସନ୍ତୁ ଦେଖିବା। ଆପଣ ଦେଖିଲେ ସବୁ କ୍ୱାଲିଫିକେସନ୍, ସାଲାରୀ, କେତେଟା ପୋଷ୍ଟ, କେଉଁ ପୋଷ୍ଟ ସବୁ ରହିଛି, ସବୁ ଦେଖିଲେ। ଆସନ୍ତୁ ଦେଖିବା ଆପ୍ଲାଏ ପ୍ରୋସେସ୍ କ'ଣ ରହୁଛି, ତାହା ଆପଣମାନଙ୍କୁ ପୁରା ଫୁଲି ଡିଟେଲ୍ସ କହିବି। କିନ୍ତୁ ଆପଣମାନେ ବହୁଳ ମୋତେ ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରି ରଖନ୍ତୁ। ଦେଖନ୍ତୁ, ଆପଣଙ୍କର ଲାଇକ୍, ସେୟାର, ସବସ୍କ୍ରାଇବ୍ ଦ୍ୱାରା ଆପଣମାନଙ୍କ ପାଖରେ ସବୁଦିନ ଇନଫର୍ମେସନ୍ ଇଜିଲି ପହଞ୍ଚି ପାରିବ। ମୁଁ ଆପଣମାନଙ୍କ ପାଇଁ ନ୍ୟୁ ନ୍ୟୁ ଅପଡ଼େଟ୍ ସବୁଦିନ ଆଣିପାରିବି। ଦେଖନ୍ତୁ, 23 ଜାନୁଆରୀ ଲାଷ୍ଟ ଡେଟ୍ ଅଛି, ମେନସନ୍ ମଧ୍ୟ ରହିଛି। ତା ଆଗରୁ ଆପଣମାନେ ପହଞ୍ଚିବା ପଠାଇବାର ଅଛି। ତ ଆପଣମାନେ ଏଠି ତଳେ ମେନସନ୍ ଅଛି, candidate are required to send their application through ordinary post or register post or speed post। ତ ଆପଣ ଦେଖିପାରୁଥିବେ, ଆପଣ କରିବେ no courier by or hand। ତ ଆପଣମାନେ ମେନସନ୍ ମଧ୍ୟ ରହିଛି। ତେଣୁକରି ଆପଣମାନେ ସେଇ ଅନୁସାରେ ଆପଣ ଆପ୍ଲାଏ କରିବେ। ତ ଆପ୍ଲାଏ ସମୟରେ କ'ଣ କ'ଣ ଡକ୍ୟୁମେଣ୍ଟସ୍ ଦରକାର, ତାହା ମଧ୍ୟ ଆପଣମାନଙ୍କୁ ମୁଁ କହି ରଖିବି। କିନ୍ତୁ ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଡିଟେଲ୍ସ ଜାଣିପାରିବେ। ଠିକ୍ ଅଛି। ତ ଦେଖନ୍ତୁ, ଆପ୍ଲାଏ ପ୍ରୋସେସ୍ କେମିତି ହେବ ଆପଣମାନେ କହିଦେଲି। କିନ୍ତୁ ଡକ୍ୟୁମେଣ୍ଟସ୍ କ'ଣ ଦରକାର ନା, ଡକ୍ୟୁମେଣ୍ଟସ୍ ଦରକାର ତ ଆପଣମାନେ ଗୋଟେ ଆପ୍ଲିକେସନ୍ ଫର୍ମାଟ୍ ପ୍ରିଣ୍ଟ କାଢ଼ିବେ, ଯେଉଁ ଫର୍ମାଟ୍ଟା ମୋର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେବି। ସେ ଲିଙ୍କ୍ କ୍ଲିକ୍ କଲେ ଆପଣ ପାଇଯିବେ, ଆପ୍ଲିକେସନ୍ ଫର୍ମାଟ୍ଟା ପାଇଯିବେ। ସେ ଫର୍ମାଟ୍ ଆପଣ ପ୍ରଥମେ ପ୍ରିଣ୍ଟ ବାହାର ନେବେ, ତାକୁ ଫିଲ୍ଅପ୍ କରିବେ। ତାହା ମଧ୍ୟ ଆପଣଙ୍କୁ ମୁଁ ଦେଖେଇ ନେବି, ଆପ୍ଲିକେସନ୍ ଫର୍ମାଟ୍ କେଉଁଭଳି ଭାବରେ ରହିଛି ଦେଖେଇ ନେବି। କିନ୍ତୁ ମୋ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ କ୍ଲିକ୍ କଲେ ଆପଣ ପାଇଯିବେ। ଭଲସେ ବୁଝନ୍ତୁ। ତାପରେ ଆଉ ସବୁ ଡକ୍ୟୁମେଣ୍ଟସ୍ ଆପଣଙ୍କର ପୋଷ୍ଟ ଅନୁସାରେ, ଯେମିତି ଆପଣ ଧର ଆପ୍ଲାଏ କରିବେ, ଟିଜିଟି ପୋଷ୍ଟ ଆପ୍ଲାଏ କରିବେ, ଗ୍ରାଜୁଏସନ୍ ସହିତ ବିଏଡ଼୍ ଦରକାର କିମ୍ବା ଇଣ୍ଟିଗ୍ରେଟେଡ୍ ବିଏଡ଼୍ ବି ଦରକାର। ତ 10th ପାଖରୁ ବିଏ, ବିଏଡ଼୍ ଆଉ ସିଟିଇଟି ଯେଉଁ ମାଗୁଛି, ତ ସବୁ certificate, marksheet, identity proof, resume ସବୁ ଆଟାଚ୍ କରି ଆପଣ ଆପ୍ଲାଏ କରିବେ। ଆଉ ସେ ଆପ୍ଲିକେସନ୍ ଫର୍ମାଟ୍ଟା ପ୍ରିଣ୍ଟ ବାହାରିଲା ପରେ ଆକୁ ସଠିକ୍ ଭାବେ ଫିଲ୍ଅପ୍ କରିବେ। ଭଲସେ ବୁଝନ୍ତୁ, ଠିକ୍ ଅଛି। ଏବେ ଆସନ୍ତୁ ଦେଖିବା ଆଉ ଡକ୍ୟୁମେଣ୍ଟସ୍ କ'ଣ ଦରକାର ନା, ଗୋଟେ ଆପଣ ରିସିପ୍ଟ କାଟିବାକୁ ପଡ଼ିବ, ଯେଉଁ ରିସିପ୍ଟଟା ଆପଣମାନେ ମୋର ଡେସ୍କ୍ରିପସନ୍ ଲିଙ୍କ୍ ଦେବି, ଯେଉଁ ଲିଙ୍କ୍ ଦେଇଥିବି, ସେ ଲିଙ୍କ୍ରେ ଆପଣ କ୍ଲିକ୍ କଲା ପରେ ଫୁଲ୍ ଡିଟେଲ୍ସ ପାଇଯିବେ। କେମିତି କ'ଣ ରିସିପ୍ଟ କଟାଯିବ, ତାହା ମଧ୍ୟ ଆପଣ ପାଇଯିବେ। ଠିକ୍ ଅଛି। ଦେଖନ୍ତୁ, ଏଇଠି ରିସିପ୍ଟ ମେନସନ୍ ଦେଖନ୍ତୁ, ଆପ୍ଲିକେସନ୍ ଫି ଏଠି ମେନସନ୍ ରହିଛି, ଦେଖନ୍ତୁ, ଆପଣ ଦେଖିପାରୁଥିବେ। ସେଇ ଅନୁସାରେ ଆପଣମାନେ ଭଲସେ ବୁଝି ରଖନ୍ତୁ। ଏଇ ଲିଙ୍କ୍ କ୍ଲିକ୍ କଲେ ଆପଣ ପାଇଯିବେ, ଆପ୍ଲିକେସନ୍ ଫର୍ମାଟ୍ ପାଇଯିବେ, ତା ସହିତ ଫୁଲ୍ ଡିଟେଲ୍ସଟା ଆପଣ ନୋଟିସ୍ଟା ପାଇଯିବେ। ତାପରେ ଆପଣ ଆପ୍ଲାଏ କରିପାରିବେ। ଯଦି କିଛି ଡାଉଟ୍ ହୁଏ ଆପ୍ଲାଏ ସମୟରେ, ତାହା ମଧ୍ୟ ଆପଣମାନେ କମେଣ୍ଟ ବକ୍ସରେ କହିପାରିବେ। ଠିକ୍ ଅଛି, ଭଲସେ ବୁଝି ରଖନ୍ତୁ। ଏଇ ଯେଉଁ ଅଛି, ଆପଣମାନେ ସେଇଠି ଅଛି, ଫୁଲ୍ ଡିଟେଲ୍ସ ରହିଛି। ଏଇ ଆପ୍ଲିକେସନ୍ ଫର୍ମାଟ୍ଟା ଆପଣ କ୍ଲିକ୍ କଲା ପରେ ଆପଣ ପ୍ରିଣ୍ଟ କରିନେବେ। ତାପରେ ଆପଣ ଯେଉଁ ରିସିପ୍ଟ ଅଛି, ପେମେଣ୍ଟଟା କରିବେ ଯେଉଁ ଅଛି, ତ ଏଇ ଯେଉଁ ନୋଟିସ୍ଟା ଅଛି, ଆପଣମାନେ କ୍ଲିକ୍ କଲା ପରେ ଆପଣ ପାଇଯିବେ, ଫୁଲ୍ ଡିଟେଲ୍ସ ପାଇଯିବେ, କେମିତି କ'ଣ ପଇସା ମାନେ ଇଏ କରାଯିବ, ପେମେଣ୍ଟ କରାଯିବ। ଦେଖନ୍ତୁ ଆପଣ, candidate must attach the payment receipt। ଏଇଟା ଆପଣ ନିହାତି କରିବେ। ପେମେଣ୍ଟ କଲା ପରେ ରିସିପ୍ଟଟା ମଧ୍ୟ ଆଟାଚ୍ କରିବେ ସେ ଆପ୍ଲିକେସନ୍ ଫର୍ମାଟ୍ ସହିତ। ଠିକ୍ ଅଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ। Thank you for this watching.